ନମସ୍କାର, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ପ୍ରତୀଚ ଟକ୍ସରେ। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବା, ଯାହା ହେଉଛି ଏହିପରି ଘରେ ଥିବା 10ଟି ଜିନିଷ ଯାହାକୁ ପୁନର୍ବାର ଗରମ କରିକି ଖାଇବା ଉଚିତ ନୁହେଁ। ଖାଇବା ଦ୍ୱାରା ସେଇ ଖାଦ୍ୟ ବିଷାକ୍ତ ହୋଇଯାଏ ଆଉ ବହୁତ ବଡ଼ ବଡ଼ ରୋଗର କାରକ ହୋଇଥାଏ, ବହୁତ ଗମ୍ଭୀର ସମସ୍ୟା ମଧ୍ୟ ଦେଖାଯାଇଥାଏ। ତାହେଲେ ଚାଲନ୍ତୁ ଆଲୋଚନା କରିବା କ'ଣ କ'ଣ ସେ ଖାଦ୍ୟ ଯାହାକୁ ଆମେ ଗରମ କରିକି ବାରମ୍ବାର ଖାଇବା ଉଚିତ ନୁହେଁ। ଆଉ ଡେରି ନକରି ଚାଲନ୍ତୁ ଡିଟେଲରେ ଡିସ୍କସନ୍ କରିବା। ଯେଉଁ 10ଟି ଖାଦ୍ୟକୁ ଆମ୍ଭେମାନେ ପୁନର୍ବାର ଗରମ କରିବା ଉଚିତ ନୁହେଁ, ସେଥିମଧ୍ୟରୁ ପ୍ରଥମଟି ହେଉଛି ଚା। ଚା ହେଉଛି ଭାରତର ଲୋକପ୍ରିୟ ପାନୀୟ, କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ଚାକୁ ବହୁତ ଲୋକମାନେ ଘରେ ରଖିକି ବାରମ୍ବାର ଗରମ କରିକି ପିଇବାକୁ ଭଲ ପାଆନ୍ତି। ଭୁଲ ପ୍ରାକ୍ଟିସ୍। ଆପଣଙ୍କର ଯଦି ଏହିପରି ଖରାପ ଅଭ୍ୟାସ ଅଛି, ତାହେଲେ ଆଜି ହିଁ ଦୂର କରନ୍ତୁ, କାରଣ ଚାକୁ ଯଦି ଆମେ ବାରମ୍ବାର ଗରମ କରିକି ପିଇବା, ସେଇଟା ଭିତରେ ଟକ୍ସିନ୍ ଉପୁଜାଇଥାଏ। ସେହି ଟକ୍ସିନ୍ ଆମ ଶରୀରରେ ପେଟ ଜନିତ ଅନେକ ରୋଗ ସୃଷ୍ଟି କରିଥାଏ। ମୁଣ୍ଡ ବିନ୍ଧା ଦେଖିଥିବେ ବହୁତ ଜଣଙ୍କର ହୋଇଥାଏ, ବହୁତ ଜଣଙ୍କର ଗ୍ୟାସ୍ ଏସିଡ଼ିଟି ମଧ୍ୟ ହେଇଥାଏ, କାରଣ ବାହାରେ ମିଳୁଥିବା ଚା ଯେଉଁମାନେ ପିଇଥାନ୍ତି, ସେଇଟାକୁ ବାହାର ଦୋକାନୀମାନେ ବାରମ୍ବାର ଗରମ କରିକି ଦେଇଥାନ୍ତି। ଆଉ ଏଇ ବାରମ୍ବାର ଗରମ କରିକି ଦେବା ଦ୍ୱାରା ସେହି ଚାଟି ସେମାନଙ୍କର ଦେହ ଖରାପ କରିଥାଏ, ପେଟ ଖରାପ କରିଥାଏ, ମୁଣ୍ଡ ବିନ୍ଧା ଦେଖାଇଥାଏ, ଶରୀର ମାନ୍ଦା ଲାଗିଥାଏ ଆଉ ଏହିପରି ଅନେକ ସମସ୍ୟା। ଯଦି ରେଗୁଲାର ଆପଣ ଏହିପରି ଚାକୁ ବାରମ୍ବାର ଗରମ କରିକି ପିଅନ୍ତି, ତାହେଲେ ଏଇଟା ହାର୍ଟର ସମସ୍ୟା ମଧ୍ୟ ଉପୁଜାଇପାରେ, ବ୍ଲଡ଼ ପ୍ରେସର ସମସ୍ୟା ମଧ୍ୟ ଦେଖାଯାଇପାରେ, ଷ୍ଟ୍ରୋକ୍ର ସମ୍ଭାବନା ମଧ୍ୟ ବଢ଼ିଯାଏ। ଏହିପରି ଆପଣମାନେ ଚାକୁ ଗରମ କରିକି ବାରମ୍ବାର ପିଇବା ଅଭ୍ୟାସଟାରୁ ବିରତ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ନେକ୍ସଟ ଖାଦ୍ୟ ଯାହାକୁ ଆମେମାନେ ଗରମ ନ କରିବା ଉଚିତ, ସେଇଟା ହେଉଛି ଚିକେନ୍। ଆପଣମାନେ ଜାଣିଥିବେ ଚିକେନରେ ଭରପୁର ମାତ୍ରାରେ ପ୍ରୋଟିନ୍ ଥାଏ। ଶରୀରକୁ ବହୁତ ମାତ୍ରାରେ ଚିକେନ୍ ପୁଷ୍ଟିସାର ଯୋଗାଇଥାଏ, ଯାହାକି ବଢ଼ୁଥିବା ପିଲାମାନଙ୍କ ପାଇଁ, ମସଲ୍ ବିଲ୍ଡ ଯେଉଁମାନେ କରିବାକୁ ଚାହୁଁଛନ୍ତି ବା ଯେଉଁମାନେ ଜିମ୍ ଟ୍ରେନିଂ ନେଉଛନ୍ତି, ସେମାନଙ୍କ ପାଇଁ ଚିକେନକୁ ଆଡ଼ଭାଇସ୍ କରାଯାଇଥାଏ। କିନ୍ତୁ ଏଇ ଚିକେନକୁ ଆପଣମାନେ ଯଦି ବାରମ୍ବାର ଗରମ କରିକି ଖାଆନ୍ତି, ତାହେଲେ ଏଇ ପ୍ରୋଟିନ୍ର କମ୍ପୋଜିସନ୍ଟି ନଷ୍ଟ ହୋଇଯାଇଥାଏ। ଆଉ ପ୍ରୋଟିନ୍ ନଷ୍ଟ ହେବା ଦ୍ୱାରା ମଧ୍ୟ ଖାଇକି କିଛି ଲାଭ ମିଳିନଥାଏ। ତା ଛଡ଼ା ଏଇଟା ଆପଣଙ୍କର ମଧ୍ୟରେ ଅନେକ ପେଟ ଜନିତ ସମସ୍ୟାର କାରକ ହେଇଥାଏ। ଯଦି ଆଉଥରେ ଖାଇବାକୁ ଚାହୁଁଛନ୍ତି, ତାହେଲେ ରୁମ୍ ଟେମ୍ପରେଚରରେ ରଖନ୍ତୁ ତାକୁ, ସନ୍ଧ୍ୟା କିମ୍ବା ଟିକେ ଜଲ୍ଦି ଖାଇଦେବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ହେଉଛି ଅଣ୍ଡା। ଅଣ୍ଡାକୁ କେବେ ବି ଆପଣମାନେ ଗରମ କରିବା ଉଚିତ ନୁହେଁ। ଇଏ ବି ଭଲ ପ୍ରୋଟିନ୍ ସୋର୍ସ, କିନ୍ତୁ ଅଣ୍ଡାରେ ଏହିପରି ଗୋଟେ କମ୍ପାଉଣ୍ଡ ଅଛି ଯାହାକି ଗରମ କରିବା ଦ୍ୱାରା ଅଣ୍ଡାକୁ ଟକ୍ସିନ୍ କରିଦେଇଥାଏ। ତେଣୁ ଆପଣମାନେ ଅଣ୍ଡାକୁ ଯଦି ଗରମ କରିକି ସିଝାଉଛନ୍ତି ବା ଆମଲେଟ୍ ବନାଉଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ଖାଇକି ଶେଷ କରିଦିଅନ୍ତୁ। ତାକୁ ଆଉଥରେ ଗରମ କରିକି ବା ଡେରିରେ ଖାଇବା ଅଭ୍ୟାସ ମଧ୍ୟ ଆପଣମାନେ ବନ୍ଦ କରିଦିଅନ୍ତୁ। ଏହିପରି ଖାଇବା ଦ୍ୱାରା ତାର ପୋଷକ ତତ୍ତ୍ୱ ନଷ୍ଟ ତ ହୋଇଥାଏ, ଆଉ ତା ଛଡ଼ା ଅନେକ କ୍ୟାନ୍ସରୋଜେନିକ୍ ଇଫେକ୍ଟ ମଧ୍ୟ ଦେଖାଯାଇଥାଏ। କ୍ୟାନ୍ସରୋଜେନିକ୍ ଇଫେକ୍ଟ ଦ୍ୱାରା ଏଇଟା କ୍ୟାନ୍ସରର ସମ୍ଭାବନା ମଧ୍ୟ ଉପୁଜାଇଥାଏ। ତା ଛଡ଼ା ହାର୍ଟ ଡିଜିଜ୍, ଅନେକ ପ୍ରକାରର ଷ୍ଟ୍ରୋକ୍ର ସମସ୍ୟା ମଧ୍ୟ ଆଣିଥାଏ। ଏହିପରି ଭବିଷ୍ୟତରେ ଦେଖାଯାଉଥିବା ଗମ୍ଭୀର ସମସ୍ୟାଠୁ ଦୂର ରହିବା ନିହାତି ଦରକାର। ସେଥିପାଇଁ ଅଣ୍ଡାକୁ ମଧ୍ୟ ଆପଣମାନେ ଗରମ କରିବେ ନାହିଁ। ନେକ୍ସଟ ଯେଉଁ ଖାଦ୍ୟଟି ଆମେ ଗରମ କରିବା ଉଚିତ ନୁହେଁ, ସେ ହେଉଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ହେଉଛି ଗୋଟେ ହେଲ୍ଦି ଖାଦ୍ୟ ମଧ୍ୟରେ ଅନ୍ୟତମ, କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯଦି ପାଳଙ୍ଗ ଶାଗକୁ ଆପଣମାନେ ଗରମ କରୁଛନ୍ତି, ତାହେଲେ ତାର ପୋଷକ ତତ୍ତ୍ୱ ବହୁତ ମାତ୍ରାରେ ନଷ୍ଟ ହୋଇଯାଇଥାଏ। ତା ଭିତରେ ଥିବା ଅକ୍ସିଲେଟ୍ଟି ଗରମ ହେବା ଦ୍ୱାରା ବହୁତ ଟକ୍ସିନ୍ କ୍ରିଏଟ୍ କରିଥାଏ। ଏହା ଆମର ପେଟ ମଧ୍ୟରେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ବହୁତ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହାଦ୍ୱାରା ପେଟର ଅନେକ ପ୍ରକାର ରୋଗ ହୋଇଥାଏ ଆଉ ଆପଣଙ୍କର ପେଟରେ ଡାଇରିଆ, ବ୍ଲୋଟିଂ ପରି ସମସ୍ୟା ଦେଖାଯାଇଥାଏ, ଏସିଡ଼ିଟି ମଧ୍ୟ ଦେଖାଯାଇଥାଏ, ଗ୍ୟାସ୍ ସମ୍ଭାବନା ଅଧିକ ବଢ଼ିଯାଇଥାଏ ଆଉ ଶରୀର ମଧ୍ୟ ବହୁତ ମାନ୍ଦାପଣ ଆସିଥାଏ। ତେଣୁ ଦୟାକରି ଆପଣମାନେ କେବେ ବି ଏହିପରି ଯଦି ପାଳଙ୍ଗ ଶାଗକୁ ଗରମ କରୁଛନ୍ତି, ଆଦୌ ଗରମ କରିବେ ନାହିଁ। ଯଦି ପାଳଙ୍ଗ ଶାଗକୁ ଆପଣ ଖାଇବାକୁ ଚାହୁଁଛନ୍ତି, ଦିନରେ ବନେଇକି ଫ୍ରେଶ୍ ଖାଇବେ। ତାକୁ ଯଦି ଆପଣ ତରକାରୀକୁ ରଖି ଖାଇବାକୁ ଚାହୁଁଛନ୍ତି, ତାହେଲେ ତାକୁ ରାତି ପୂର୍ବରୁ ହିଁ ଶେଷ କରିଦେବାକୁ ଚେଷ୍ଟା କରିବେ। ଏକ ତ ପାଳଙ୍ଗ ଶାଗ ରାତିରେ ଖାଇବା ଉଚିତ ନୁହେଁ। ଯଦି ଆପଣମାନେ ଖାଉଛନ୍ତି, ତାହେଲେ ଏଇ ଅଭ୍ୟାସଟି ବନ୍ଦ କରିଦିଅନ୍ତୁ। ଆଉ ଯଦି ଖାଉଛନ୍ତି, ଇନ୍ କେସ୍ ଆପଣ ଖାଇବାକୁ ଯଦି ବାଧ୍ୟ ହେଉଛନ୍ତି, ତାହେଲେ ତାକୁ ଗରମ ଆଦୌ ହିଁ କରନ୍ତୁ ନାହିଁ। ରୁମ୍ ଟେମ୍ପରେଚରରେ ରଖିକି ତାକୁ ଯଦି ଖାଇବା କଥା ଖାଇଦେବେ। କିନ୍ତୁ ମୋ ହିସାବରେ ଆପଣମାନେ ପାଳଙ୍ଗ ଶାଗକୁ ଯେତିକି ଖାଇପାରିବେ ସେତିକି ହିଁ ରୋଷେଇ କରିବେ ଆଉ ସେଇ ସମୟରେ ହିଁ ସାରିଦେବେ। ତାକୁ କୌଣସି ଷ୍ଟୋର୍ କରିବା ଦରକାର ନାହିଁ କି କୌଣସି ପ୍ରକାର ଗରମ କରିକି ଦ୍ୱିତୀୟ ଥର ଖାଇବା ଉଚିତ ନୁହେଁ। ଇଏ ତ ଗଲା ପାଳଙ୍ଗ ଶାଗର କଥା। ନେକ୍ସଟ ହେଉଛି ତେଲ।
ତେଲ ଆମେ ଖାଦ୍ୟରେ ବହୁତ ପ୍ରକାରରେ ୟୁଜ୍ କରିଥାଉ। ତେଲ ଛଣାଛଣି କରିବା ବେଳେ ସେଟା ବଳିଯାଏ। ସେଇ ଛଣାଛଣି ତେଲକୁ ଆମେମାନେ ଗୋଟେ ପାତ୍ରରେ ଷ୍ଟୋର୍ କରିଥାଉ, ଆଉ ସେହି ତେଲକୁ ଆମେମାନେ ସେକେଣ୍ଡ ଡେରେ ମଧ୍ୟ ଛଣାଛଣି କରିବାକୁ ବ୍ୟବହାର କରିଥାଉ। ଆପଣ ଯଦି ଏହିପରି ଅଭ୍ୟାସ କରୁଛନ୍ତି, ତାହେଲେ ପ୍ଲିଜ୍ ଆଜି ହିଁ ବନ୍ଦ କରିଦିଅନ୍ତୁ, କାରଣ ଏହି ତେଲକୁ ବାରମ୍ବାର ଗରମ କରିବା ଦ୍ୱାରା ଏହା ବହୁତ ବିଷାକ୍ତ ହେଇଯାଏ। ତେଲ ଯଦି ବାରମ୍ବାର ଗରମ ହୁଏ, ସେଥିରେ କ୍ୟାସିଜେନିକ୍ ଇଫେକ୍ଟ ଆସିଥାଏ। କ୍ୟାସିଜେନିକ୍ ଇଫେକ୍ଟ ଅର୍ଥ କ୍ୟାନ୍ସରର କାରକ। କ୍ୟାନ୍ସର ହେବାର ସମ୍ଭାବନା ବଢ଼ିଯାଇଥାଏ, ଷ୍ଟ୍ରୋକ୍ ହେବାର ସମ୍ଭାବନା ବଢ଼ିଯାଇଥାଏ, କୋଲେଷ୍ଟ୍ରଲ୍ ବଢ଼ିଯାଇଥାଏ ଶରୀରରେ, ତା ଛଡ଼ା ହାର୍ଟର ରୋଗ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ଏହି ପ୍ରକାରର ଅନେକ ଗମ୍ଭୀର ସମସ୍ୟାର କାରକ ହେଇଥାଏ ଯଦି ଆପଣ ତେଲକୁ ବାରମ୍ବାର ଗରମ କରିକି ରୋଷେଇ କରୁଛନ୍ତି ତାହେଲେ। ତେଣୁ ଏହିପରି ଅଭ୍ୟାସଠାରୁ ବିରତ ରୁହନ୍ତୁ। ନେକ୍ସଟ ହେଉଛି ଆପଣମାନେ କେବେ ବି ତେଲକୁ ଗରମ ନକରି, ଷ୍ଟୋର୍ ନକରି ୟୁଜ୍ କରନ୍ତୁ। ଫ୍ରେଶ୍ ଅଳ୍ପ କିଛି ତେଲ ନେଇକି ଖାଇବାରେ ପକେଇକି ଖାଆନ୍ତୁ। ଏହା ଯଦି ଆପଣ ବାରମ୍ବାର ଗରମ କରୁଛନ୍ତି, ତାହେଲେ ପେଟଜନିତ ମଧ୍ୟ ଅନେକ ସମସ୍ୟାକୁ ଉପୁଜାଇପାରେ। ଆପଣଙ୍କ ମଧ୍ୟରେ ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି, ପେଟରେ ବ୍ଲୋଟିଂ, ଡାଇରିଆ ଏହିପରି ସମସ୍ୟା ମଧ୍ୟ ଦେଖାଯାଇପାରେ। ତେଣୁ ଆପଣମାନେ ପ୍ଲିଜ୍ ଏହିପରି ତେଲକୁ ବାରମ୍ବାର ୟୁଜ୍ କରିବେ ନାହିଁ। ନେକ୍ସଟ ହେଉଛି ମାଛ। ମାଛ ହେଉଛି ଗୋଟେ ହେଲ୍ଦି ଖାଦ୍ୟ। ଯଦି ଆପଣମାନେ ମାଛକୁ ଖାଇବାକୁ ପସନ୍ଦ କରୁଛନ୍ତି ବା ଆପଣ ନନ୍ ଭେଜିଟେରିଆନ୍, ତାହେଲେ ମାଛକୁ କେବେ ବି ଷ୍ଟୋର୍ କରିକି ଖାଇବେ ନାହିଁ। ବହୁତ ଜଣଙ୍କ ଘରେ ମୁଁ ଦେଖିଛି, ସେମାନେ ମାଛ କିଣିକି ମାର୍କେଟରୁ ଆଣନ୍ତି, 3-4 ଦିନ ଷ୍ଟୋର୍ କରିକି ସେମାନେ ରଖନ୍ତି, ତାପରେ ତାକୁ ରୋଷେଇ କରନ୍ତି। ଫ୍ରୋଜେନ୍ ଫିସ୍ କୁହାଯାଇଥାଏ। ଫ୍ରୋଜେନ୍ ଫିସ୍ ଆପଣ ଯଦି ମାର୍କେଟରୁ ଆଣୁଛନ୍ତି, ତାହେଲେ ଏଇଟା ହେଉଛି ବହୁତ ରଙ୍ଗ ପ୍ରାକ୍ଟିସ୍। ଆପଣ କେବେ ବି ତାକୁ ଷ୍ଟୋର୍ କରାଯାଇଥାଏ ମାଛକୁ ଆଣିବେନି, କାରଣ ସେଥିରେ ଅଲରେଡ଼ି ପ୍ରିଜର୍ଭେଟିଭ୍ ଦିଆହେଇକି ତାକୁ ଷ୍ଟୋର୍ କରାଯାଇଥାଏ। ଯଦି ଆପଣ ଘରେ ବି ଷ୍ଟୋର୍ କରୁଛନ୍ତି ଫ୍ରିଜ୍ରେ, ତାକୁ ବି ଷ୍ଟୋର୍ କରନ୍ତୁ ନାହିଁ। ଫ୍ରେଶ୍ ମାଛ କିଣିକି ଆଣନ୍ତୁ, ଜିଅନ୍ତା ମାଛ ହେଇଥିଲେ ବହୁତ ଭଲ। ତାକୁ ଗରମ କରିକି ଆଉ ଦ୍ୱିତୀୟ ଥର ଖାଆନ୍ତୁ ନାହିଁ। ଯଦି ଆପଣଙ୍କୁ ଖାଇବାକୁ ଇଚ୍ଛା ହୁଏ ମାଛକୁ, ତାହେଲେ ରୁମ୍ ଟେମ୍ପରେଚରରେ ରଖି ତାକୁ ଆପଣ ଖାଇପାରିବେ ବିନା ଗରମ କରିକି। ତାକୁ ବାରମ୍ବାର ଗରମ କରିବା ଦ୍ୱାରା ପ୍ରୋଟିନ୍ର ମାତ୍ରା ମଧ୍ୟ କମିଯାଇଥାଏ ଆଉ ମାଛ ମଧ୍ୟ ବିଷାକ୍ତ ହୋଇଯାଇଥାଏ। ଏହାଦ୍ୱାରା ଆମର ହଜମ ଶକ୍ତି ମଧ୍ୟ ଉପରେ ପ୍ରଭାବ ପକାଇଥାଏ। ଏହିପରି ଅନେକ ପ୍ରକାର ସ୍ୱାସ୍ଥ୍ୟଗତ ଗମ୍ଭୀର ସମସ୍ୟାର କାରକ ହୋଇଥାଏ। ସେଥିପାଇଁକି ମାଛ ମଧ୍ୟ ଗରମ କରିକି ଖାଇବାକୁ ଆୟୁର୍ବେଦରେ ବାରଣ କରାଯାଇଛି। ଭାତକୁ ମଧ୍ୟ ଆଉଥରେ ଗରମ କରି ଖାଇବା ଉଚିତ ନୁହେଁ। ଭାତକୁ ବହୁ ଜଣଙ୍କ ଘରମାନଙ୍କରେ ଦେଖାଯାଇଥାଏ, ରାତିରେ ବଳି ଯାଇଥିବା ଭାତକୁ ସେମାନେ ଫ୍ରିଜ୍ ରଖିଦିଅନ୍ତି ଆଉ ସକାଳେ ତାକୁ ଫ୍ରାଏଡ଼୍ ରାଇସ୍ କରିକି ବହୁତ ଟେଷ୍ଟି କରିକି ଖାଆନ୍ତି। ଭାତ ବନେଇବାର କିଛି ସମୟ ପରେ କିଛି ବ୍ୟାକ୍ଟେରିଆ ତା ଭିତରେ ଫର୍ମ କରିଥାଏ। ଏହି ବ୍ୟାକ୍ଟେରିଆ ଥିବା କଣ୍ଡିସନରେ ଆମେ ଯଦି ତାକୁ ଗରମ କରିଦେବା, ତାହେଲେ ଏଇଟା ବହୁତ ବିଷାକ୍ତ ହେଇଯାଏ ଆଉ ଏଇ ବିଷାକ୍ତ ହେବା ଦ୍ୱାରା ଆମ ଶରୀର ଭିତରେ ବହୁତ ନକାରାତ୍ମକ ପ୍ରଭାବ ପକାଇଥାଏ। ଆପଣ ଯଦି ଆପଣଙ୍କର ଇଚ୍ଛା ଥାଏ, ତାହେଲେ ଭାତକୁ ସିମ୍ପଲ୍ ପଖାଳି ଦେବେ। ପଖାଳିକି ପଖାଳ ଭାତ ଯଦି ବି ଗୋଟେ ଦିନ ପରେ ଆପଣ ଖାଉଛନ୍ତି, ତାହେଲେ ସେଥିରେ ମଧ୍ୟ ପ୍ରୋବାୟୋଟିକ୍ ଇଫେକ୍ଟ ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟରେ ଏତେ ନକାରାତ୍ମକ ପ୍ରଭାବ ପକାଇବନି। କିନ୍ତୁ ସାବଧାନ, ଆପଣଙ୍କ ଭିତରେ ଯଦି ଥଣ୍ଡାର ସମସ୍ୟା ଅଛି, ତାହେଲେ ପଖାଳ ଭାତ ଠାରୁ ମଧ୍ୟ ଦୂରରେ ରହିବା ଉଚିତ। କିନ୍ତୁ ଭାତକୁ ବାରମ୍ବାର ଗରମ କରିବା ସବୁବେଳେ ଅନୁଚିତ। ନେକ୍ସଟ ହେଉଛି ଆଳୁ। ଆଳୁ ପ୍ରତ୍ୟେକ ଘରମାନଙ୍କରେ ସାଧାରଣ ଭାବେ ୟୁଜ୍ କରାଯାଇଥାଏ। ଆଳୁ ହେଉଛି ଗୋଟେ କମନ୍ ପରିବା। ଆଳୁ ବିନା କିଛି ବି ରୋଷେଇ କମ୍ପ୍ଲିଟ୍ ହୁଏ ନାହିଁ। କିନ୍ତୁ ଜାଣିଛନ୍ତି କି, ସେଇ ଆଳୁକୁ ଯଦି ଆମେ ରଖିଦେବା, ତାକୁ ଆଉ ଥରେ ଗରମ କରିବା, ତାହେଲେ ତା ଭିତରେ ଥିବା ଷ୍ଟାର୍ଚ ଗୁଡ଼ିକ ଭିତରେ ଯେଉଁ କମ୍ପାଉଣ୍ଡ ଥାଏ, ସେଟା ହିଟ୍ ହେଲା ପରେ ଟକ୍ସିନ୍ କ୍ରିଏଟ୍ କରିଥାଏ ଆଉ ସେଇ ଟକ୍ସିନ୍ ଆମ ଶରୀର ଉପରେ ମଧ୍ୟ ବହୁତ ଖରାପ ପ୍ରଭାବ ପକାଇଥାଏ। ହାର୍ଟ ଡିଜିଜ୍ ପରି ସମସ୍ୟାକୁ ବଢ଼ାଇଥାଏ, ଷ୍ଟ୍ରୋକ୍ ପରି ସମସ୍ୟାକୁ ମଧ୍ୟ ଡାକି ଆଣିଥାଏ। ଆପଣଙ୍କ ଭିତରେ ଯଦି ବ୍ଲଡ଼ ପ୍ରେସର ସମସ୍ୟା ଥାଏ, ସେଟା ମଧ୍ୟ ବଢ଼ିଯାଏ। ଗ୍ୟାସ୍ ବା ବ୍ଲଟିଂ ପରି ସମସ୍ୟା ମଧ୍ୟ ଦେଖାଯାଇଥାଏ। ସେଥିପାଇଁ ଦୟାକରି ଆପଣମାନେ ଆଳୁକୁ ବାରମ୍ବାର ଗରମ କରିବେ ନାହିଁ। ଆଳୁକୁ ନର୍ମାଲ ରୁମ୍ ଟେମ୍ପରେଚରରେ ରଖି ଆପଣ ଦ୍ୱିତୀୟ ଥର ଖାଇପାରିବେ, କିନ୍ତୁ ଗରମ କରିବା ଅନୁଚିତ। ନେକ୍ସଟ ହେଉଛି ଆପଣମାନେ କେବେ ବି ବିଟ୍କୁ ଗରମ କରିବେ ନାହିଁ। ବିଟ୍କୁ ସବୁବେଳେ କଞ୍ଚା ଖାଇଲେ ହିଁ ଏଇଟା ଶରୀର ପାଇଁ ବହୁତ ଉପକାରୀ ହେଇଥାଏ। ବିଟ୍କୁ ଆପଣ ଚାହିଁଲେ ଜୁସ୍ କରିକି ଖାଇପାରିବେ, ଆଉ ଚାହିଁଲେ ସାଲାଡ଼ରେ ପକାଇ ଖାଇପାରିବେ। ବହୁ ଜଣ ଘରମାନଙ୍କରେ ଦେଖାଯାଏ ବିଟ୍ ରୁଟ୍ ରସ ଦେଇକି ସେମାନେ ପରଟା କରିଥାନ୍ତି ଆଉ ତାକୁ ମଧ୍ୟ ସେମାନେ ଆଉ ଥରେ ଗରମ କରିକି ଖାଆନ୍ତି। ଯଦି ଏପରି ଆପଣ କରୁଛନ୍ତି, ତାହେଲେ ଆଦୌ କରନ୍ତୁ ନାହିଁ। ବିଟ୍କୁ ଆପଣମାନେ ଗରମ କରିବେ ନାହିଁ, କାରଣ ୟା ଭିତରେ ନାଇଟ୍ରେଟ୍ ପରି ଗୋଟେ କମ୍ପାଉଣ୍ଡ ଅଛି। ନାଇଟ୍ରେଟ୍ ଯେଉଁ ଗରମ ସହିତ ବହୁତ ବିଷାକ୍ତ ପ୍ରଭାବ ପକାଏ ଆମ ଶରୀର ଉପରେ। ତେଣୁ ଏଇଟା ଗରମ ହେବା ଦ୍ୱାରା ବହୁତ ଖରାପ ପ୍ରଭାବ ପକାଏ। ଆହୁରି ଆମ ଶରୀର ମଧ୍ୟରେ କ୍ୟାନ୍ସର କିମ୍ବା heart disease, cholesterol, blood pressure ଏହିପରି ଗମ୍ଭୀର ସମସ୍ୟା, କ୍ରନିକ୍ ଡିଜିଜ୍କୁ ଡାକି ଆଣିବା ସହିତ ଆମର ପେଟଜନିତ ଅନେକ ସମସ୍ୟାର ମଧ୍ୟ କାରକ ହୋଇଥାଏ। ତେଣୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ବିଟ୍କୁ ସବୁବେଳେ କଞ୍ଚା ଫର୍ମରେ ହିଁ କନଜ୍ୟୁମ୍ କରନ୍ତୁ। ଏଇଟା ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ନେକ୍ସଟ ହେଉଛି, ଯଦି ଆପଣମାନେ କହିବେ ଏହିପରି ଖାଦ୍ୟକୁ ଯଦି ଆମେ ଗରମ କରିବାନି, ତାହେଲେ ଆମେ କ'ଣ ସେ ଖାଦ୍ୟକୁ ଫୋପାଡ଼ି ଦେବା? ଆଦୌ ନୁହେଁ। ସେଇ ଖାଦ୍ୟ ଯଦି ଆପଣମାନେ ପ୍ରିଜର୍ଭ କରିକି ରଖୁଛନ୍ତି, ତାହେଲେ ଆପଣମାନେ ତାକୁ ଫ୍ରିଜ୍ରେ ରଖନ୍ତୁ। ତାକୁ ଥଣ୍ଡା ଛାଡ଼ିଲା ପରେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଆପଣ ଡୋନେଟ୍ କରିଦିଅନ୍ତୁ ବା ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଖାଦ୍ୟ ନଷ୍ଟ ହେବନି। ବହୁତ ଖାଦ୍ୟ ପଦାର୍ଥ ଲୋକଙ୍କୁ ମଧ୍ୟ ଅଭାବ ହେଉଛି, ଏହିପରି ଲୋକଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଖାଦ୍ୟ ମଧ୍ୟ ୟୁଟିଲାଇଜ୍ ହେବ ଆଉ ଆପଣଙ୍କର ବାରବାର ତାକୁ ଗରମ କରିବାର ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ। ଆଜି ମୁଁ ଏଇ 10ଟି ଖାଦ୍ୟ ବିଷୟରେ ଯାହା ଆଲୋଚନା କଲି, ଆପଣମାନେ ରେଗୁଲାରଲି ସେଇ ଖାଦ୍ୟକୁ ଗରମ ନକରି ଖାଇବା ଉଚିତ। ଏହାଦ୍ୱାରା ଆପଣ ବହୁତ ଫିଟ୍ ଆଉ ବହୁତ ଷ୍ଟ୍ରଙ୍ଗ ହେଇପାରିବେ। ଆପଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଛି ଏ ଭିଡ଼ିଓଟି, ଗୋଟେ ଥର ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ଛଡ଼ା ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଏପରି ନୂଆ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।